ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ବର୍ଷା ସାଙ୍ଗମାନେ ଝିପି ଝିପି ବର୍ଷା ପକାଉଛି ଆଉ ଲଘୁଚାପ ବର୍ଷା ଇଚ୍ଛା 26 ତାରିଖ ଯାଏ ହେବ ସମ୍ବାଦରେ କହୁଥିଲା। ଆଉ ଲୁଗାପଟା ଧୋଇ ବି ଯାଉଛି, ଗାଧୋଇ ପାଧୋଇ ସାରିଛି, ସବୁ କାମ ସାରିଲେ, କେବଳ ଲୁଗା ଧୁଆ ହେଇନି, ଥୁଆ ହେଇଛି ସର୍ଫ ନାହିଁ ବୋଲିକିରି। ଆଉ ସେ ଯାଇଛନ୍ତି ତ ମେଡ଼ିକାଲ, ଆସିନାହାନ୍ତି। ଚାଉଳ ବି ନାହିଁ, ଚୁଲି ଲଗେଇନି। ସେ ଆସିଲେ ଚାଉଳ ଆଣିଲେ ଆଉ ଚୁଲି ଲଗେଇବି। ଲୁଗା ଧୋଇ ନାହିଁ, ସର୍ଫ ଟିକେ ନହେଲେ ନ ହେବନି, ଲୁଗା ଅସନା ଲାଗୁଛି। ପିଲାଙ୍କର କପଡ଼ା, ମୋ ଲୁଗା ସବୁ ଥୁଆ ହେଇଛି, ପିଲାଙ୍କ ଜାମା ପ୍ୟାଣ୍ଟ। ଆଉ ବେବି ତାର ଏଇଠି ବସିଛି ଚାହା ରୁଟି ଖାଇକିରି। ବର୍ଷା ସାଙ୍ଗମାନେ ଦେଖନ୍ତୁ, ପୁଣି ଝିପି ଝିପି ବର୍ଷା ପକେଇଲାଣି, ବର୍ଷା ଉଠେଇକିରି ଆଇଲାଣି। ଲୁଗାପଟା ଧୋଇଥିଲେ ଟିକେ ବାଜି ଯାଇଥାନ୍ତା, ଇଏ କାଲି ଲୁଗା ପଡ଼ିଛି, ବାଜିଗଲାଣି। କୁଣ୍ଡରେ ଲୁଗା ପଶି ସାଙ୍ଗମାନେ ଥୁଆ ହେଇଛି।
ସେମାନେ ଆସିନାହାନ୍ତି।
କ'ଣ ଦେବି ସାଙ୍ଗମାନେ? ହାଣ୍ଡି କୁଣ୍ଡେଇ ମାଜି ମୁଜି ଆଣି ଥୋଇ ଦେଇଛି। ଚୁଲି ଲଗେଇଥାନ୍ତି, 10ଟା 10:30 ଉପରେ ହେଲାଣି, କିନ୍ତୁ ଚାଉଳ ନାହିଁ ବୋଲି ଚୁଲି ଲଗେଇନି। ଏମିତିରେ ବି ଡାଲି ବି ନାହିଁ, ଖାଲି ଆଳୁ ଦୁଇ ଚାରିଟା ପଡ଼ିଛି, ଡାଲି ବି ନାହିଁ। ଆଉ କାଲି ତ ଚିକେନ୍ ଆଣିଲେ, କିନ୍ତୁ ଆଳୁ ଆଣିବେନି କି ପରିବା ଆଣିବେନି, ତାଙ୍କର ଯାହା ବୁଝିଥିବେ ସେ ସେଇଆ। ଆଉ ଯାଇଛନ୍ତି ମେଡ଼ିକାଲ, ଆସିଲେ ଯାହା ଆଣିଲେ ମୁଁ ଚୁଲି ଲଗେଇବି, ଲଗେଇ ନାହିଁ ଚୁଲି। ଆଉ ବସିଛି, କେତେବେଳେ ଆସୁଛନ୍ତି ଆସନ୍ତୁ, ଲଗେଇବି, ଆଇଲେ ଚୁଲି ଲଗେଇବି। ଆଉ ମୋର ଜଣେ ଭଉଣୀ ମୋର ଭଲ କଥା ପଦେ କହିଛନ୍ତି କି ତୁମେ ଖାଅ, ନ ଖାଇ ନ ପିଇ ଝଡ଼ି ଗଲେଣି। ଆଉ କ'ଣ କହିବି ଭଉଣୀ, କଥାରେ ଅଛି ଭଉଣୀ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ମୋ ଅବସ୍ଥା ଭଉଣୀ ସେଇଆ। ଆଉ ଗୋଟେ କଥା କହିଲେ ଆପଣମାନେ କହିବେ ସବୁବେଳେ ଘର କଥା କହୁଛ। ସତ କଥା ଭଉଣୀ, ମୋର ସବୁବେଳେ ଘର କଥା ମନେ ପଡ଼ୁଛି ଆଉ ମୋ ବୋଉ କଥା, କାହିଁକିନା ମୋ ବୋଉର ଦେହ ଟିକେ ଖରାପ। ମୋ ବୋଉର ଉଷୁନଫୁଲିଆ ଆଡ଼େ କମ୍ଫ, ଆଉ ସବୁବେଳେ ତା'ର ଉଷୁନଫୁଲିଆ ଯୋଗୁଁ ଦେହ ତା ସବୁବେଳେ ଖରାପ ହେଇଥାଏ, ଫୁଲିଯାଏ। ଥଣ୍ଡା ଟିକେ ହେଲେ ଦେହ ଫୁଲିଯିବ, କାଶ କମ୍ଫ ବାହାରିବ। ଆଉ ମୋତେ ତା କଥା ବେଶୀ ମନେ ପଡ଼େ। ଆଉ ଏମିତିରେ ବି ମୋ ବାପା, ମୋ ବୋଉ, ମୋ ଭାଇ ତାଙ୍କୁ ଟିକେ ଦେଖିପାରୁନି, ତାଙ୍କ କଥା ସବୁବେଳେ ମୋ ମନେ ପଡ଼ୁଛି। ମୋ ମା', ବୁଢ଼ୀ ମା', ସମସ୍ତଙ୍କ କଥା ମୋର ମନେ ପଡ଼ୁଛି, ତାଙ୍କ କଥା ଚିନ୍ତା ଆଡ଼େ ଏଠି ଏତେ ଦୁଃଖ ଭଉଣୀ। ଆଉ ସବୁବେଳେ ଚିନ୍ତାରେ ରହିଲା ବେଳକୁ ମୋତେ ଭୋକ ଶୋଷ ବି କରେନି। ସେମାନେ ଆସିଲେ, ଇଚ୍ଛା ମେଡ଼ିକାଲ ଯାଇଥିଲେ, ଇଚ୍ଛା ଆଉଛନ୍ତି। ଥଣ୍ଡା ଆସେ। କ'ଣ ଖାଇବାକୁ ଦେଲ ତାକୁ? ହଁ, ତାକୁ କ'ଣ ଖାଇବାକୁ ଦେଇଛ ପୁଅକୁ? ଚାଉଳ ନାହିଁ, ଯାଅ ଆଣ। ଡାଲି ନାହିଁ, ଚାଉଳ ନାହିଁ। ଆଉ ଡକ୍ଟର କ'ଣ କହିଲେ ପୁଣି? ମେଡ଼ିସିନ ଦେଲେ? ଆଉ ସେଠି ସମସ୍ତେ ଖାଇଛ ଜଳଖିଆ? ଆଉ ରୁଟି ଚାହା ଅଛି, ଖାଉନା? ଖାଇବ ଦେବି? କୋଉଠି ଚଢ଼ି ଯାଉଛୁ? ଉଠେ, ମୁଁ ଲଗାଉଛି ଫ୍ୟାନ୍। ଉଠୁ ଉଠୁ, ମୁଁ ଲଗେଇ ଦଉଛି। ହଁ, କରେଣ୍ଟ ମାରିବ, ସେମିତି ଚଢ଼ିକି ଲଗାଉଛି।
ଭାଙ୍ଗିଗଲା।
କି ବେରିଂ?
ଆଉ ଗୋଟେ ଅଟୋରେ ଗଲୁ ଆମେ।
ହଁ।
କଥା ମାନିଲାନି, ଉଠାଣି ଉଠେଇଦେଲା, ଭାଙ୍ଗିଦେଲା ପୁରା ମଙ୍ଗୁଳି।
ହଁ।
କ'ଣ ଭାଙ୍ଗିଦେଲା?
ଅଟୋ।
ହଁ, ଅଧାରୁ ଆଉ ଗୋଟେ ଅଟୋରେ ଗଲ?
ଗୋଟେ ଅଧାରେ ଗଲୁ, ଆଇଲି ଡକ୍ଟର 9:30 ଆଇଲା।
ହଁ, ଚାଉଳ ଆଣିବ ତାଙ୍କର ଯାହା ବାରି ତାଙ୍କର ଲଗେଇଛନ୍ତି, କିଏ ଲଗେଇଛନ୍ତି? ହଁ, ତାଙ୍କ ବାରି ଆଉ ତାଙ୍କର ଲଗେଇବେ ନା କିଏ ଲଗେଇବେ? ହଁ, ଖାଲି ଡାଲି ଆଣିବ, ଆଳୁ ଆଣିବ, ଚାଉଳ ଆଣିବ, ଦେଖିକିରି ଆଣିବ, ପଇସା କାହିଁ। ଯାଇ ଦୋକାନରୁ ଏଇ ଚାଉଳ ଆଣିଲେ, ଏତିକି ଆଳୁ ନେଇ ଆସିଛନ୍ତି, ଡାଲି ନେଇ ଆସିଛନ୍ତି। ମୁଁ ଯାଇ ଚାଉଳ ପକେଇ ଦେଇ ଚୁଲି ଲଗେଇଦେଲେଣି। ଧୂଆଁ ହେଉଛି ସାଙ୍ଗମାନେ, ଚୁଲି ଜଳୁଛି କି ନାହିଁ? ଧୂଆଁ ହେଉଛି, ଅଳ୍ପ ଅଳ୍ପ ଜଳୁଛି, ଧୂଆଁ ହେଉଛି। ଓଦାଳିଆ ଜାଳ ରହୁଛି, ସେଥିପାଇଁ ଧୂଆଁ ହେଉଛି। ପଖାଳ ଅଛି ସାଙ୍ଗମାନେ, ଏତିକି ଚାଉଳ ହେଇଯିବ।
ସାଙ୍ଗମାନେ, ଏଇଟା ମୁଁ ଚୁଲି ଲଗେଇଦେଲି। ଟାଇମ୍ ଆସି 11ଟା ହେଲାଣି। ମୁଁ ଚୁଲି ଲଗେଇ ନଥିଲି, ହାଣ୍ଡି କୁଣ୍ଡି ମାଜିକି ଥୋଇଥିଲି, ଚୁଲି ଲଗେଇ ନଥିଲି, କାହିଁକିନା ଚାଉଳ ନଥିଲା। ତା ବାପା ଇଚ୍ଛା ମେଡ଼ିକାଲରୁ ଆସିଲେ ଆଉ ଆସିକିରି ଦୋକାନରୁ ଯାଇକିରି ଜାଲି ଚାଉଳ ଆଣିଲେ। ଆଣିକିରି ଦେବାରୁ ମୁଁ ଇଚ୍ଛା ଚୁଲି ଲଗେଇଛି। ଧୂଆଁ ହେଉଛି, ଚୁଲି ଭଲସେ ଜଳୁନି ସାଙ୍ଗମାନେ, କାହିଁକିନା ଓଦା ଜାଳ, ଖରା ତ ନାହିଁ, ବର୍ଷା ହେଉଛି, ସେଥିପାଇଁ ଜାଳ ଟିକେ ଭଲସେ ଶୁଖି ନଥିବାରୁ ଜଳୁନାହିଁ, ଓଦା ହେଉଛି। ଆଉ ବୋଉ ଆମର ସେଇ ସକାଳେ ଯେଉଁ ରୁଟି କରିଥିଲି, ଚାହା କରିଥିଲି, ସେ ଆଉ ଖାଇକିରି ମେଡ଼ିସିନ ଖାଇକିରି ଶୋଇଛନ୍ତି। ତ ବାପା ଖାଇଲେନି, ସେ କହିଲେ ମୁଁ ମୋର ଦହିବରା କ'ଣ ଖାଇକି ଆସିଛି, ସେ ଆଉ ଖାଇଲେନି। ସାଙ୍ଗମାନେ, ଆଜି ଟିକେ ଖରା ଦେଖେଇଲା। ଲୁଗାପଟା ସବୁ ସଫାସଫି କରି ଶୁଖେଇ ଦେଇଛି। କାଲି ଲୁଗାପଟା ଯେଉଁ ଦର ଶୁଖିଲା ଥିଲା, ତାକୁ ଆଣି ପିଢ଼ାରେ ପକେଇ ଦେଇଛି ସେମାନେ, ଆଉ ଶୁଖିଯିବ। ଆଜି ଖରା ଦେବାରୁ ଟିକେ ଭଲ ଲାଗୁଛି, ଲୁଗାପଟା ଯାହା ଶୁଖିବ। ଏଠି ଆମର ସାଙ୍ଗମାନେ ଭାତ ଗାଳି ସାରି ଡାଲି ବସେଇ ଦେଇଛି। ଡାଲି ଆଳୁ ଭର୍ତ୍ତା ହେବ, ଆଉ କ'ଣ କରିବା? ଏଇଛା ଡାଲି ଯୋଗାଡ଼ିଲି। ଚାଲ।
144 କଣ କହୁଛି, ଠକି ଦଉଛି ଆମକୁ 120 ଟଙ୍କା।
ଚାଲ, ପଛେଇ ପଛେଇ କ'ଣ ଯାଉଛି, ପଡ଼ିବୁ। ତମର ମାଛ ତରକାରୀ, ମୋର କ'ଣ?
ଚାଲ।
ଆଁ, ତମର ତ ମାଛ ତରକାରୀ, ମୁଁ କ'ଣ ଖାଇବି?
ବିଲେଇ ଖାଇଦବ। ହଁ।
ଯାଏ ସାଙ୍ଗମାନେ, ଲୁଗାପଟା ଧୋଇବି। ପାଗ ଟିକେ ଭଲ ଦେଇଛି, ଲୁଗାପଟା ଶୁଖିଯିବ। ଲୁଗାପଟା ଧୋଇଦେବା। ମାଛ ଦେଖି କେତେ ବିଲେଇ ଦେଖିଲୁ, ତାଙ୍କ ପିଢ଼ାରେ ବି ଗୋଟେ ବିଲେଇ ଦେଖିଲୁ। ମାଛ ଖାଇବା ଲାଗି ଆଇଁଷ ଦେଖିଲେ, ଦେଖିଲୁ କେତେ ବିଲେଇ। ହଁ। ବୋଉ ସାଙ୍ଗମାନେ ବାହାରିଲେ ଛେଳି ନେଇଯିବେ। କ'ଣ ଆଜି ତୋର କ'ଣ ଏମିତି ନୂଆ ପିନ୍ଧିଛୁ ଆଜି କ'ଣ?
ଫ୍ଲିପକାର୍ଟରୁ ଅର୍ଡର।
ଓହୋ, ଅର୍ଡ଼ର କରିଥିଲୁ ଡ୍ରେସ୍? ଭଲ ଲାଗିଛି, ଭଲ ଲାଗିଛି। ଅର୍ଡ଼ର କରିଥିଲୁ, ଭଲ ଲାଗିଛି। ସାଙ୍ଗ ସକିନା ପାଇଁ ନୂଆ ଡ୍ରେସ୍ ଅର୍ଡ଼ର କରି ଆଣିଛି। ଏତିକି ଟଙ୍କା ନେଇଛି, 400 ଟଙ୍କା। ଭଲ ହେଇଛି। ଆଉ ଗାଧେଇ ପାଧେଇ ପୁରା ରେଡ଼ି। ଆଜି ଓଷା କରୁଛୁ, ଖୁଦୁରୁକୁଣୀ ଓଷା? ଆଉ ବଢ଼ିଆ ହେଇଛି। ଆଉ ପୂଜା କରିସାରିଲୁଣୁ ନା ଭାଲୁକୁଣି ପୂଜା? ସାଙ୍ଗମାନେ, ସକିନା ଡ୍ରେସ୍ କେମିତି କ'ଣ ହେଇଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଗାଧେଇ ପାଧେଇ ସକିନା ଆଜି ଖୁଦୁରୁକୁଣୀ ଓଷା କରିଛି, ମୁଣ୍ଡ ଧୋଇ ଧାଇ ଗାଧେଇ ପାଧେଇ ସାରିଲାଣି। ହଁ, ଭୋଗ ଫୋଗ କରି ଖାଇ ପିଇ ସାରିଲାଣି ଠାକୁର ପୂଜା କରିକିରି। ସାଙ୍ଗମାନେ ଦେଖନ୍ତୁ, ସକିନାକୁ ତାର ନୂଆ ଡ୍ରେସ୍ ଆସିଛି, ପିନ୍ଧେଇଛି। ନୂଆ ଡ୍ରେସ୍ ଅର୍ଡ଼ର କରିଥିଲା ଆଉ ପିନ୍ଧେଇଛି। ଆଜି ବି ଓଷା କରିଛି, ଖୁଦୁରୁକୁଣୀ ଓଷା। କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଯାଇ ଇଚ୍ଛା ସାଙ୍ଗମାନେ ଚୁଲି ଲଗେଇବି। ସେ ମାଛ ରଖିଦେଇଛନ୍ତି ତା ବାପା, 500 ମାଛ। ମନା କରିଛି ମାଛ ରଖନି, କିନ୍ତୁ ତାଙ୍କ ଇଚ୍ଛା, ସେ ଯେତେବେଳେ ଯାହା ରଖିବେ, ସେଥିରେ ମୁଁ କିଛି କହିପାରିବିନି। ଆଉ କାଲି ତ ଚାଉଳ ଅଳ୍ପ କିଣିକିରି ଆଣିଥିଲେ, ଆଉ ବି ଚାଉଳ ଆସିବ ସାଙ୍ଗମାନେ। ଘରେ ତ ପଇସା ନାହିଁ। କାଲି ବୋଉକୁ ନେଇକି ଯାଇଥିଲେ ମେଡ଼ିକାଲ, ଆଉ ଆଜି ବି କାମକୁ ଯାଇନାହାନ୍ତି। ତାଙ୍କ ଗୋଡ଼ ବି ସାଙ୍ଗମାନେ ଭଲସେ ଠିକ୍ ହେଇନାହିଁ, ଚାଲି ବି ଠିକ୍ସେ ପାରୁନାହାନ୍ତି, ଆଣ୍ଠୁ ଗଣ୍ଠି ଧରି ପକାଉଛି। ସେ ଯେଉଁଠି ମେଡ଼ିସିନ ଆଣି ଖାଉଛନ୍ତି, ସେ କହିଥିଲେ ଯେ ଏ ମେଡ଼ିସିନ ଖାଇଲେ ପ୍ରେସର କାମ ହେବନି। କାମ ପ୍ରେସର କଲାବେଳକୁ ଆଣ୍ଠୁ ଗଣ୍ଠି ଠିକ୍ସେ ଭଲ ହେଉନାହିଁ। ଏମିତି କଥା ସାଙ୍ଗମାନେ। ସେ ସେଥିପାଇଁ ଆଜି କାମକୁ ଯାଇନାହାନ୍ତି। କାମ ବି ଏବେ ନାହିଁ କି କ'ଣ, ତାଙ୍କ ଗୋଡ଼ ବି ଠିକ୍ସେ ଭଲ ହେଇନାହିଁ, ସେଥିପାଇଁ ଆଉ ଗଲେନି। ଆଉ ମୁଁ ଯାଏ, ସେ ମାଛ ବି ଧୋଇ ଧାଇକି ଥୋଇଛି, ମାଛ ଭାଜିବି, ଭାତ ବସେଇବି, ସଫା କରିବି କୁଣ୍ଡେ। ସାଙ୍ଗମାନେ ଦେଖନ୍ତୁ, ଟ୍ୟୁବୱେଲ୍ ମୂଳେ କୁଣ୍ଡେ ଥୁଆ ହେଇଛି, ସଫା କରିବି। ପାଗ ଟିକେ ଆଜି ଭଲ ହେଇଛି, ବର୍ଷା ନାହିଁ। ଆଉ ଲୁଗାପଟା ପକେଇଲେ ଟିକେ ପାଜିଯିବ ଲୁଗା, ଦର ଶୁଖିଲା ଯାହା ଟିକେ ହେଇଯିବ। ଯାଏ ଲୁଗାପଟା ଧୁଆଧୁଇ କରିଦେବି, ମାଛ ଟିକେ ଭାଜିଦେବି। ଆଉ ସାଙ୍ଗମାନେ, ମୋ ବ୍ଲଗ୍ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବର କରନ୍ତୁ। ଆପଣମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋତେ ଟିକେ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।